ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ତୁଳା। କଲେଜରେ ପଢୁଥିଲା ବେଳେ ଗୋଟିଏ ଚଟି ବହି ତୁଳା ଭିଣା ଭାରି କ୍ଲିଷ୍ଟ। ସେତେବେଳେ ଯୋଉ ମାନେ ସେଇ ଷୋଡ଼ଶ ସପ୍ତଦଶ ଶତାବ୍ଦୀରେ ଯୋଉ ଗୂଢ଼ ତତ୍ତ୍ୱକୁ ନେଇକି ରଚନା ହଉଥିଲା, ତାକୁ ବୁଝିବା ଭାରି କଷ୍ଟ। କିନ୍ତୁ ତୁଳା ନରମ, ଆପଣ ପଲିସ୍ଡ ସୂତାଟିଏ ତିଆରି କରିବା ପାଇଁ ଆପଣଙ୍କୁ ତୁଳା ଭଲ ଭାବେ ଭିଣିବାକୁ ପଡ଼େ। ଆମ ସପୋଜ ଆପଣ ରେଜେଇ ଦେଖିଛନ୍ତି, ରେଜେଇ ପ୍ରସ୍ତୁତିରେ ତୁଳାକୁ କେମିତି ଭିଣାଯାଏ ଆପଣ ତାକୁ ମଧ୍ୟ ଦେଖିଥିବେ। ପିଟିକିରି ସେ ଯୋଉ ଗୋଟେ ପ୍ରକାର ଅଛି, ଟାଉଁ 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 କରିକି ତୁଳାକୁ ଭିଣାଯାଏ। ଆଜି ମୁଁ ପୁରୀ ଘଟଣାବଳୀ ଯେତେ ସବୁ ଘଟିଗଲା ତାକୁ ଭିଣିବାକୁ ଚେଷ୍ଟା କରିବି, ନୂଆ ଦିଗରୁ ଦେଖିବାକୁ ଚେଷ୍ଟା କରିବି, ତର୍ଜମା କରିବି। ଏଥିରେ ଯଦି ଏଇ ଭିଣିବା ବେଳେ ଯଦି ଅଫିସର ମାନେ କ୍ଷୁବ୍ଧ ହୁଅନ୍ତି, ମୁଁ ନାଚାର। ମନ୍ତ୍ରୀ, ଏପରିକି ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ଖରାପ ଲାଗେ, ମୁଁ ମଧ୍ୟ ନାଚାର। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗି ନେଇକି ଆରମ୍ଭ କରୁଛି। ଆଜି ଯାହା ଘଟିଗଲା ପୁରୀରେ, କାହାକୁ ଆପଣ କରିବେ ଦାୟୀ, ଦାୟୀ କିଏ ଏବଂ କ'ଣ ଆଗକୁ କଲେ ଏ ପ୍ରକାର ଅସୁବିଧାର ପୁନରାବୃତ୍ତି ଘଟିବ ନାହିଁ, କ'ଣ କ'ଣ କରିବାର ଆବଶ୍ୟକତା ଅଛି ଏ ସରକାରଙ୍କର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆରମ୍ଭ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦେଉଛି। ମହାପ୍ରଭୁ ଜଗନ୍ନାଥ ସମର୍ପଣରେ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ସମର୍ପଣ ଭାବ, ଅହମିକା, ଗର୍ବ, ଅହଙ୍କାରକୁ ସେ କେବେ ବି ବରଦାସ୍ତ କରନ୍ତି ନାହିଁ। ସେଥିପାଇଁ କହନ୍ତି ଗର୍ବଗଞ୍ଜନ ଜଗନ୍ନାଥ। କିନ୍ତୁ ତାଙ୍କୁ କୁହାଯାଏ କ୍ଷମାନିଧି। କ୍ଷମା ମାଗିଦେଲେ। ଆସିବା ଆଜିର ପ୍ରସଙ୍ଗର ଏକଦମ ମୁଁ କହିଛି ନା, ତୁଳା ଭଳି ମୁଁ ଭିଣିବା ପାଇଁ ଚେଷ୍ଟା କରିବି। କୋଉଠି ରହିଗଲା ଭୁଲ ଆପଣମାନେ ଜାଣିଛନ୍ତି, ମୁଁ ତାକୁ ଆଉ ଦୋହରେଇବାକୁ ଚାହୁଁନାହିଁ। ରଥଯାତ୍ରା ଦିନ ଅଘଟଣ ଘଟିଲା, ସରକାର ମାନନ୍ତୁ କି ନ ମାନନ୍ତୁ। ନନ୍ଦିଘୋଷ ଚଳିଲା ନାହିଁ, ସେଟା ମନୁଷ୍ୟକୃତ। ଏମାନେ ଯେତେ ଜଗନ୍ନାଥଙ୍କ ଲୀଳା କହିକି ନିଜ ଦୋଷ ଘୋଡ଼ାଇବାକୁ ଚେଷ୍ଟା କରନ୍ତୁ ପଛେ, ୟା ହେଉଛି ଏକ ପ୍ରକାର ସରକାରୀ ଔଦ୍ଧତ୍ୟର ପ୍ରମାଣ। ଦୁଇ, ତା ପରଦିନ ପହଞ୍ଚିଗଲା, କିନ୍ତୁ ତା ପରଦିନ ମାନେ ତୃତୀୟ ଦିନ ଭୋରୁ ଗୁଣ୍ଡିଚା ମନ୍ଦିର ଆଗରେ ଯେମିତି ଦଳା ଚକଟା ହେଲା, ଯୋଉ ତିନି ଜଣଙ୍କର ମୃତ୍ୟୁ ଘଟିଲା, ଅନେକ ଆହତ ହେଲେ, ଇଏ ସବୁଠୁ ବେଦନାଦାୟକ, ଦୁର୍ଭାଗ୍ୟଜନକ ଏବଂ ସର୍ବୋପରି ଲଜ୍ଜାଜନକ ଘଟଣା। ଏଥିରେ ମୋର ଏହା କହିବାରେ ମୋର କୌଣସି ସଂକୋଚ ନାହିଁ। ଦାୟୀ କାହାକୁ କରିବା? ଏ ଘଟଣା ଘଟିଯିବା ପରେ ମୁଖ୍ୟମନ୍ତ୍ରୀ କ'ଣ ହେଇଛି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରିଛନ୍ତି, ଦୁଇ ଜଣ ପୁଲିସ ଅଧିକାରୀଙ୍କୁ ବରଖାସ୍ତ କରିଛନ୍ତି, ଠିକ କିଛି ଅଦଳ ବଦଳ କରିଛନ୍ତି। କିନ୍ତୁ କୋର ଇସ୍ୟୁ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେବାକୁ, ଯାହା ସବୁ ଘଟିଗଲା ଆପଣ ଦେଖୁଛନ୍ତି, ମୁଁ ତାକୁ କୋଉନା ଦୋହରିବାକୁ ଚାହୁଁନି, କିନ୍ତୁ ଗୋଟିଏ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହୁଛି। ଚିଫ କୋଅର୍ଡିନେଟର ମାନେ ସବୁ ଜିନିଷ ମନେ ରଖିଥାନ୍ତୁ, ଇଏ ଗୋଟେ ଫର୍ମାଟ ଅଛି ପ୍ରତ୍ୟେକ ବର୍ଷ। କେବଳ ସିନା ଅଫିସର ଏପଟ ସେପଟ ହେବେ, କିନ୍ତୁ ସେଇ ଫର୍ମାଟରେ ସବୁ ଜିନିଷ ହୁଏ। ଅର୍ଥାତ୍ ଟ୍ରାଫିକ, ଆଇନ ଶୃଙ୍ଖଳା, କଡ଼ନ ବ୍ୟବସ୍ଥା ସବୁକୁ କିଏ କୋଉ ଦାୟିତ୍ୱରେ ରହିବେ, ଇଏ ଗୋଟେ ଯେତେ ଜଣ ସବୁ ଆଇପିଏସ୍ ଅଫିସର ନୁହନ୍ତି, କିଛି ଆଇପିଏସ୍ ଅଫିସରଙ୍କୁ ଏ ଦାୟିତ୍ୱ ଦିଆଯାଇଥାଏ, କିଏ କୋଉ ଦାୟିତ୍ୱରେ ରହିବେ, ତାଙ୍କ ତଳେ ଆଉ କିଛି ରଖନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଆଜିର କଥା ନୁହେଁ, ଇଏ ଚାଲି ଆସିଛି। ଏଥର ଚିଫ କୋଅର୍ଡିନେଟର ମାନେ କଡ଼ନ, ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ ଏ ଯେତେ ସବୁ ଅଛି, ତାର ସମନ୍ୱୟ ରଖିବେ କିଏ? ସଞ୍ଜୟ କୁମାର ଆଇପିଏସ୍। ଇଏ ଯେ ଜଣେ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ ପ୍ରମାଣିତ ହେଇଛି। କୌଣସି ଭିତରେ ସମନ୍ୱୟ ନାହିଁ। ୟାକୁ ବରଦାସ୍ତ କରିଥିଲେ କାହିଁକି? କାହିଁକି ଜଣେ ଯାହାଙ୍କର ଅନୁଭୂତି ଅଛି, ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ, ପରିବାରକୁ ନେଇକି ତା ଭିତରେ ପୂରେଇ ଦେଇକି, ଇଏ ସମର୍ପଣ ଭାବ ନୁହେଁ, ମୁଁ ଆପଣଙ୍କୁ କହିଦଉଛି। ଏ ସଞ୍ଜୟ କୁମାରକୁ କାହିଁକି ଦାୟିତ୍ୱ ରଖିଥିଲେ? ଇଏ କାହାର ନିଷ୍ପତ୍ତି ଥିଲା? ଯଥେଷ୍ଟ ଆଗରୁ ତାଙ୍କୁ ବିଦା କରିଦେଇକି ଆଉ କାହାକୁ ରଖିବା ଉଚିତ ଥିଲା। ଏବେ କାହାକୁ ରଖିଲେ? ଏବେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ରଖିଲେ। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଅନୁଭୂତି ଅଛି, ସେ ପୁରୀର ଏସ୍ପି ଥିଲେ ଏବଂ ଜଗନ୍ନାଥଙ୍କ ପ୍ରତି ସେ ଯାହା ହଉ ତାଙ୍କୁ ଅନ୍ୟ କିଏ କୋଉ ଦୃଷ୍ଟିରେ ଦେଖୁ କି କ'ଣ କରୁ, ଏବେ ତ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦେଲେ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା। ତେଣୁ ପ୍ରଥମ ଭୁଲ ଥିଲା ସଞ୍ଜୟ କୁମାରଙ୍କୁ ଚିଫ କୋଅର୍ଡିନେଟର ବନେଇବା, ବିଦା କରିବା ଉଚିତ ଥିଲା। ଆଜି ଯାହା କଲେ ଯଥେଷ୍ଟ ଆଗରୁ ଥିଲା। ସେ ନିଜ ଦାୟିତ୍ୱ କ'ଣ ସେ ବୋଧେ ଆଦୌ ଜାଣିନଥିବେ। କେବଳ ନିଜ ପରିବାର କାହାକୁ ନେଇକି ମନ୍ଦିର ଭିତରେ ବସେଇ ଦେଲେ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କ ଭକ୍ତି ସେୟା ନୁହେଁ ଆଜ୍ଞା, ମୁଁ ଆପଣଙ୍କୁ କହିଦଉଛି। 100 ଥର ଯାଉଥିବା ଲୋକ ଯେ ଜଗନ୍ନାଥଙ୍କ ଭକ୍ତ, ୟାକୁ ମାନେ ନାହିଁ। ପାଣ୍ଡିଆନ ବାବୁ ପ୍ରତ୍ୟେକ ଶନିବାର ଦିନ ଯାଉଥିଲେ, ତା ଅର୍ଥ ସେଟା ଭକ୍ତି ନୁହଁ। କ୍ଷମତା ଦେଖେଇବା ପାଇଁ ଜଗନ୍ନାଥକୁ ଯାହା ଅବସ୍ଥା, ଗୃହବନ୍ଦୀ ଅବସ୍ଥା ତାଙ୍କର। ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହିବି, ଜଗନ୍ନାଥ ସମର୍ପଣ ଭାବରେ ବିଶ୍ୱାସ କରନ୍ତି, ଭଲ ପାଆନ୍ତି। ଦୁଇ, traffic management, worst ever traffic management ଇତିହାସରେ, ପୁରୀ ରଥଯାତ୍ରା ଇତିହାସରେ ସବୁଠୁ ଯଦି ଭୟଙ୍କର, ଭୟାନକ, ଅତି କଦର୍ଯ୍ୟ ଟ୍ରାଫିକ ପରିଚାଳନା ହେଲା, ଏଇଥର ହେଲା। ଇଏ ବି ଗୋଟେ ଇତିହାସ। ମୋହନ ବାବୁ ତାଙ୍କ ଅଜାଣତରେ, ଅଜ୍ଞାତରେ ଏସବୁ ଇତିହାସ କରିଦେଇଛନ୍ତି ଏଇମାନଙ୍କୁ ବସେଇକି। ଦୟାଲ ଗଙ୍ଗୱାର, ଆପଣ ଜାଣିଛନ୍ତି ସେ ଦୟାଲ ଗଙ୍ଗୱାର, ତାଙ୍କ ସମ୍ପର୍କରେ ମୁଁ କିଛି କହିବିନି। କେନ୍ଦ୍ରାପଡ଼ାରେ ଯୋଉ କର୍ମା ସିଏ ଥିଲେ, ମୟୂରଭଞ୍ଜରେ କେମିତି କ'ଣ ଇଏ କରିଥିଲେ ଗଙ୍ଗୱାର, ସେଠି ଆପଣ ଦେଖିଥିଲେ ନା, ଛୋଟ ପିଲାଙ୍କୁ ଇଏ ଡ୍ରେସ୍ ପିନ୍ଧେଇକି, ନକ୍ସଲ ଡ୍ରେସ୍ ପିନ୍ଧେଇକି ଆଣିକି ଲୋକ ମିଡିଆ ସାମ୍ନାକୁ ଆଣିକି ସୁପ୍ରିମକୋର୍ଟଙ୍କ ଦ୍ୱାରା ଭର୍ତ୍ସିତ ହେଇଥିବା ତାଙ୍କୁ ଦାୟିତ୍ୱ ମିଳିଥିଲା, ସେ ଟ୍ରାଫିକ ମ୍ୟାନେଜମେଣ୍ଟ କରିବେ। ଏମିତି ଅବସ୍ଥା ଯେ ଆପଣ ଦେଖିବେ ମାଳତୀ ପାଟପୁର ପରେ ଆଉ ଆପଣ ଚାଲିପାରିବେନି କିଛି। ଯୋଉଦିନ ଘଟଣାଟି ଘଟିଲା, ୱର୍ଷ୍ଟ ଏଭର। ଆପଣ ଜାଣିଛନ୍ତି ତ ଯେ ଛତିଶଗଡ଼ ଜଣେ ବିଧାୟକଙ୍କ ଗାଡ଼ି ଯାଇକି ମୋର ବଡ଼ ଦାଣ୍ଡ ଭିତରକୁ ଚାଲିଗଲା। ୱର୍ଷ୍ଟ ଏଭର ଟ୍ରାଫିକ ମ୍ୟାନେଜମେଣ୍ଟ। ଇଏ ଏପର୍ଯ୍ୟନ୍ତ ଅଛନ୍ତି, ଆପଣ ଭାବନ୍ତୁ। ତିନି, କର୍ଡନ ମ୍ୟାନେଜମେଣ୍ଟ ଅମିତାଭ ଠାକୁରଙ୍କୁ ଦେଇଛନ୍ତି। ଆଉ କର୍ଡନ ମ୍ୟାନେଜମେଣ୍ଟ ହିଁ ସବୁ ପ୍ରୋବ୍ଲେମର ଆରମ୍ଭ। ତାଙ୍କୁ 15-20 ପ୍ଲାଟୁନ ଦିଆଯାଇଥିଲା, କର୍ଡନ ମ୍ୟାନେଜମେଣ୍ଟ କରିବେ। କର୍ଡନ ଭିତରେ ଏତେ ଲୋକ, କର୍ଡନ ମ୍ୟାନେଜ କରିପାରିଥିଲେ କି? ନିଜେ ପଚାରନ୍ତୁ ଅମିତାଭ ଠାକୁରଙ୍କୁ। ଏଇଠୁ ତ ଅସୁବିଧା ହେଲା ନା। ନନ୍ଦିଘୋଷ ତ ସବୁ ତ ବାଛି ବାଛିକି ସବୁ ଲୋକଙ୍କୁ ଏମିତି ରଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯଦି କହିବେ ଆମେ ତ୍ରୁଟି ଶୂନ୍ୟ କରିବୁ, ଏଇମାନଙ୍କୁ ନେଇକି ତ୍ରୁଟି ଶୂନ୍ୟ କରିବେ କି? ହେଲା କି? ପ୍ରକୃତରେ ସେ ଗୋଟେ ଇତିହାସ କରିଦେଲେ। ଏ ଅଫିସର ମାନେ ଯଦି ଦାୟିତ୍ୱ ସମ୍ପନ୍ନ ହେଇଥାନ୍ତେ, ଆପଣ ଭାବନ୍ତୁ, ପାଣ୍ଡିଆନ ଯଦି ହେମ୍ ଅଫ the ଆଫେୟାର୍ସରେ ଥାନ୍ତେ, ଏଙ୍କୁ କ'ଣ କରିଥାନ୍ତେ ନା ପ୍ୟାରେଡ କରେଇ ଦେଇଥାନ୍ତେ। ଏମିତି ଅର୍ଥାତ୍ ଲୁଆ କଣ ହେଲେ ବିଲେଇ କାମୁଡ଼େ, ଜାଣିଛନ୍ତି କି ନାହିଁ? ଆସିବି, ସରି ନେଇ କଥା। କଡ଼ନ ତ କଡ଼ନ ଆପଣ ଜାଣିଛନ୍ତି, ପଶିଗଲେ। ଏଇଠି ହେଲା କଡ଼ନ ପାସ୍ କାହିଁକି ଦିଆଯାଇଥିଲେ ଏସପି ଆଉ କଲେକ୍ଟର? କାହିଁକି ରାଜନୀତି ଆଗରେ, ଚାପ ଆଗରେ ମୁଣ୍ଡ ନୁହେଁକି ଯାହାକୁ ଯେତେ ଯାହାକୁ ଯେତେ ନେଇଯା ନେଇଯା ପଶିଯା, ଏମିତି ହୁଏ କି? ଆଉ ଯଦି କୁହାଯାଏ ଦେଢ଼ ଗୁଣା ଭକ୍ତ ଆସିଗଲେ, ଭକ୍ତ ଆସିବେ, ଅସୁବିଧା କ'ଣ ହେଲା? ମ୍ୟାନେଜମେଣ୍ଟ ତ ନାହିଁ, କିଛି ତ ନାହିଁ। ଆସିବା ତାପରେ ଇଏ ହେଲେ ଚିଫ ଆଡମିନିଷ୍ଟ୍ରେଟର ଅରବିନ୍ଦ ପାଢ଼ୀ। ଇଏ ଅରବିନ୍ଦ ପାଢ଼ୀଙ୍କ ସମ୍ପର୍କରେ କହିବି। ନବକଳେବର ପୂର୍ବରୁ ସେ 15-16 ବେଳକୁ ମୋର ଯେତେ ଦୂର ମନେ ପଡୁଛି, ଇଏ ଥିଲେ ଚିଫ ଆଡମିନିଷ୍ଟ୍ରେଟର ଶ୍ରୀମନ୍ଦିର। ଇଏ ନବୀନ ପଟ୍ଟନାୟକଙ୍କୁ ଡିଫାଇ କରିବା ପାଇଁ ଚେଷ୍ଟା କରିଥିଲେ।
ଯେ ଭିତର କାଠ ନେଇ ଗୋଟେ ବିବାଦ ହେଇଥିଲା। ଭିତର କାଠକୁ ସେ ପଟକୁ ଯାଇକି ଦର୍ଶନ କରିବେ କି ନାହିଁ, ପଲିଟିକାଲ will ଥିଲା, ସେଠି ଯାଇକି ଦର୍ଶନ ହଉ। ସିଏ କହିଲେ ହେଇପାରିବ ନାହିଁ, ନବକଳେବର ସମୟ। ତାପରେ ତାଙ୍କୁ ତୁରନ୍ତ ବଦଳି କରି ଦିଆଯାଇଥିଲା। ମନେ ରଖିଥାନ୍ତୁ, ତୁରନ୍ତ ବଦଳି କରି ଦିଆଯାଇଥିଲା। ଇଏ ଯଦି ତାଙ୍କୁ ଆଣିଲେ, ସେ କେବଳ ଏଇ ଯୋଉ ବାଇଟ୍ ଦବା ଟିଭି ଆଗକୁ, ଏବଂ ଏ ତ ଏ ଅଫିସର ମାନଙ୍କର ତ ସବୁ ଅଭ୍ୟାସ ହେଇଯାଏ, ପରିଣତ ହେଇଯାଇଛି। ଆଗରୁ ଥିଲା ନା, ସେମାନେ ହିଁ କହୁଥିଲେ, ନିର୍ବାଚିତ ଜନପ୍ରତିନିଧି ମାନେ କିଛି କହୁନଥିଲେ। ତେଣୁ ଅଫିସର ମାନେ ଏବେ ବି ଭାବୁଛନ୍ତି ଯେ ସେଇ ଯୁଗରେ ସେମାନେ ଅଛନ୍ତି ଯୋଉଠି ସେମାନଙ୍କର ଚାଲୁଛି ଚାଲୁଛି। ଏମାନେ ବି ତାଙ୍କୁ ପ୍ରଶ୍ରୟ ଦେଇଛନ୍ତି। ମୋହନ ବାବୁ ଚିଫ ଆଡମିନିଷ୍ଟ୍ରେଟର ଅନେକ, କିନ୍ତୁ ଗୋଟିଏ ଜିନିଷ ମୁଁ କହିଦେବି, ନୀତି ଫିତିରେ କିଛି ହେଇନି ଏଥର, ଟିକେ ସାମାନ୍ୟ ବିଳମ୍ବ ହେଇଛି, କିନ୍ତୁ ମୋଟାମୋଟି ଭାବେ ରଥକୁ ଆସିବା ପର୍ଯ୍ୟନ୍ତ ସବୁ କାମ। ତେଣୁ ସେବାୟତ ମାନଙ୍କର କିଛି ଭୁଲ ଅଛି ବୋଲି ଆପଣ କହିବେ ନାହିଁ। ଏବେ ଆସିଲା ପହଡ଼, ଯୋଉଦିନ ଏଇ ଘଟଣା ଘଟିଲା, କାଲି ଭୋରୁ ଯୋଉ ଘଟଣାଟି ଘଟିଲା, ମାନେ ଯୋଉ ପହୁଡ଼ ପଡ଼ାକୁ ନେଇକି ଯୋଉ ଦେଖିଥିଲେ, ଦର୍ଶନ କରିଥିଲେ 1 ତାରିଖ ଦିନ, ଆପଣ ତମ ଥରେ ଭାବନ୍ତୁ, ଜାନୁଆରୀ 1 ଦିନ ଜଗନ୍ନାଥ ଚାହିଁବେ, ବଡ଼ ବଡ଼ ବାବୁ ମାନେ ଯିବେ, ତାଙ୍କର ବର୍ଷ ସାରା ସବୁ ଖାଲି ଭଲରେ ଯାଉ। ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ ବର୍ଷ ସାରା ଖାଲି ଭଲରେ ଯିବ। ରାତି ସାରା ଜଗନ୍ନାଥ ଅନିଦ୍ରା ରହିବେ, ସେଟା ହଉଛି ଆମ ହିନ୍ଦୁ ପରମ୍ପରା ନାହିଁ। ନବବର୍ଷ, ଖ୍ରୀଷ୍ଟିଆନ ନବବର୍ଷ, ଖ୍ରୀଷ୍ଟ ନବବର୍ଷରେ ଜଗନ୍ନାଥ ଅନିଦ୍ରା ରହିବେ, କିନ୍ତୁ ଏତେ ଲୋକ ଅଛନ୍ତି ରାତିରେ ଗୁଣ୍ଡିଚା ଇଏରେ ପାଖରେ ଅନିଦ୍ରା ରହିପାରିବେନି ଭଗବାନ। ପକାଅ ପହଡ଼, ପକା ପହଡ଼, ପକା ପହଡ଼, ଖୋଲ, ତମ ମନ ଇଚ୍ଛା କରିଦ। ଚିଫ ଆଡମିନିଷ୍ଟ୍ରେଟର ହିଁ ଦାୟୀ, ଚିଫ ଆଡମିନିଷ୍ଟ୍ରେଟର ଦାୟୀ। ତାଙ୍କୁ ତ ସିଧା ବିଦା କରିବା। ଯାହା ନବୀନ ପଟ୍ଟନାୟକ କରିଥିଲେ, ଅରବିନ୍ଦ ପାଢ଼ୀଙ୍କୁ ତୁରନ୍ତ, ମାନେ ଆମର କହନ୍ତି ଯୋଉ କଥା କହିବା କଥା ନୁହେଁ, ସେମିତି କରିବା କଥା। କାହା ନିଷ୍ପତ୍ତି ଥିଲା ଯେ ପହଡ଼ ପଡ଼ିବ ପୁଣି ମନ ଇଚ୍ଛା? ଜାଣିଛନ୍ତି, ସିନିୟର ଅଫିସର ମାନେ ଆସିକି ତା ପହଡ଼ ପଡ଼ିଯାଇ ଶୁଣିଲେ ପଳେଇଛନ୍ତି, ଆଉ ବଞ୍ଚି ଯାଇଛନ୍ତି। ପହଡ଼ ଯଦି ସେଦିନ ପହଡ଼ ପଡ଼ିନଥାନ୍ତା, ଜାନୁଆରୀ 1 ନବବର୍ଷ ପହିଲା ଦିନ ରାତି ସାରା ଜଗନ୍ନାଥ ଚାହାନ୍ତି କି ନାହିଁ ମତେ କୁହନ୍ତୁ ଆଜ୍ଞା। ଅନେକ ଏକଥା ଆପତ୍ତି ଉଠେଇଛନ୍ତି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କେବେ ମାନିছে କି? ନୂଆ ବର୍ଷ ମାନେ ମୁଖ୍ୟମନ୍ତ୍ରୀ ମାନେ ଆସିବେ, ମନ୍ତ୍ରୀ ମାନେ ଆସିବେ, ବଡ଼ ବଡ଼ ଭିଆଇପି ମାନେ ଆସିବେ, ଦର୍ଶନ କରିବେ। ଅର୍ଥାତ୍ ସେଇଦିନ ଦର୍ଶନ କଲେ ଯାବତୀୟ ପୁଣ୍ୟ, ମାନେ କୋଟି ଜନ୍ମର ପୁଣ୍ୟ ମିଳିବ ଯଦି ଖ୍ରୀଷ୍ଟ ନବବର୍ଷରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଦେବେ। କିନ୍ତୁ ଯୋଉଠି ଲୋକ ଆସିକି ଭକ୍ତ ରାତି ସାରା ଅପେକ୍ଷା କରିକି ରହିଛନ୍ତି ଟିକେ ଦର୍ଶନ କରିଦେବେ, ସେତେବେଳେ ପହୁଡ଼ ନ ପଡ଼ିଥିଲେ କ'ଣ କ୍ଷତି ହେଇଥାନ୍ତା? ଆକାଶ ଛିଡ଼ି ପଡ଼ିଥାନ୍ତା କି? ତିନି ଜଣ ତ ଲୋକ ମରିନଥାନ୍ତେ, ଏତେ ତ ହେଇନଥାନ୍ତା। ସରକାର ତ ଏତେ ବଦନାମ, ବଦନାମ ତ ହେଇଲେ, ଏତେ ବଦନାମ ହେଇନଥାନ୍ତେ। ଇଏ ନିଷ୍ପତ୍ତି କାହାର ଥିଲା? ସେବାୟତ ମାନେ କହୁଛନ୍ତି, ସେମାନେ ଜାଣିଛନ୍ତି, କିଛି ଖବର ନାହିଁ ଯେ ପୌଡ଼ ପଡ଼ିବ, ଏତେ ସମୟ ପରେ ହବ। କେହି କିଛି ତ ଜାଣନ୍ତି ନାହିଁ। ଆଉ ଖୋଲିଦିଅ, ପୁଣି ଦେଖ, ମରନ୍ତୁ ମରନ୍ତୁ। ଆଚ୍ଛା, ଇଏ ସବୁଠୁ ବଡ଼ ହେଉଛନ୍ତି ଡିଜିପି। ଡିଜିପି ହେଉଛି ୱାଇଭି ଖୁରାନିଆ। ଖୁରାନିଆ, ମୁଁ ଗୋଟେ ଛୋଟିଆ କଥା କହିଦେବି, ଆପଣ ଆଶ୍ଚର୍ଯ୍ୟ ହେବେ। ଖୁରାନିଆ ଗୋଟେ ପୋଷ୍ଟ କରିଛନ୍ତି ଏକ୍ସରେ, ମାନେ ବର୍ତ୍ତମାନ ତ ସୋସିଆଲ ମିଡିଆର ଯୁଗ। ସେ ଲେଖିଛନ୍ତି, ସେ ଟାଣିଲେ, ସେ ବହୁତ ପୁଣ୍ୟ କଲେ, ସେ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ତାଙ୍କ ସହିତ ସାମିଲ ହେଲେ ଚିଫ ସେକ୍ରେଟାରୀ। ମାନେ ବୁଝିବେ, ଚିଫ ସେକ୍ରେଟାରୀ ପଦକୁ ବି ସିଏ, ଅର୍ଥାତ୍ ମୁଁ ଗୋଟେ ପାର୍ଟି କଲି, ଏଥିରେ ଏଇ ଏଇ ମାନେ ସାମିଲ ହେଲେ, ମାନେ ମୋର ସବୁ ଏ ଚିଫ ସେକ୍ରେଟାରୀଟା ଆସିକି ପଛରେ ପଶିଗଲା, ଏୟା ନା ନାଇଁ? ମାନେ ଭାବନ୍ତୁ, ମୁଁ ଯାହା ବୁଝିଛି, ରଥଯାତ୍ରାର 2 ଦିନ ପୂର୍ବରୁ ଡିଜିପିଙ୍କୁ, କାହିଁକି ନା ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଯେ ଆଇନ ଶୃଙ୍ଖଳା ବା ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ, ଏତେ ସବୁର ମୁଖ୍ୟ ହେଉଛନ୍ତି ସିଏ। ସେ 2 ଦିନ ଆଗରୁ କ୍ୟାମ୍ପ କରନ୍ତି, ସବୁ ଜିନିଷ ସେଇ ହିଁ ତଦାରଖ କରୁଥାନ୍ତି, ଯଦିଓ ଗୋଟେ ଚିଫ କୋଅର୍ଡିନେଟର ଥାନ୍ତି। ସେ ଥିଲେ କି? ଆମକୁ ମନ୍ତ୍ରୀ କହିଲେ, କାଲି କହିଛନ୍ତି, ମୁଁ ତୁରନ୍ତ କହିଲି ଡିଜିପିଙ୍କୁ ଯାଇକି ଦେଖ ବୋଲି। ଡିଜିପି ଯାଇକି ଆଗେ ପହଞ୍ଚିବା କଥା, ଡିଜିପି ରହିବା କଥା, ପହଞ୍ଚିବା କଥା କ'ଣ, ଡିଜିପି ତ ସେଇଠି କ୍ୟାମ୍ପ କରିବା କଥା। କୁଆଡ଼େ ଥିଲେ ସେ ଡିଜିପି?
ନିଶ କେମିତି ଠିକ ଅଛି କି ନାହିଁ, ଭିଜୁଆଲ୍ସ କେମିତି ଠିକ ହଉଛି କି ନାହିଁ, ବାଇଟ୍ ମୁଁ କେମିତି ଦଉଛି, ସୋସିଆଲ ମିଡିଆରେ କେମିତି ପୋଷ୍ଟ କରୁଛି। ଯିଏ ମୁହଁ ଦେଖେଇବାକୁ, ପୁଣି କହିଦଉଛି, ଜଗନ୍ନାଥଙ୍କ ପ୍ରତି ତିଳେ ବି ସମର୍ପଣ ଭାବ ନଥିବା ଜଣେ ଡିଜିପି, ଅଘଟଣ ଘଟିବ ହିଁ ଘଟିବ। ସମର୍ପଣ ନାହିଁ ନା, ସବୁଠି ସେଇ ଅହଙ୍କାର ଅହମିକା ଭର୍ତ୍ତି ହେଇକି ଅଛି ଅଫିସର ମାନଙ୍କ ଭିତରେ। ଠିକ ଅଛି ନା ନାଇଁ? ମୁଖ୍ୟ ସଚିବ ମନୋଜ ଆହୁଜାଙ୍କୁ ତ ସେଠି ଦେଖିବାକୁ ମିଳିଲା କଥା। ରଥଯାତ୍ରା, ମୁଖ୍ୟମନ୍ତ୍ରୀ କହୁଛନ୍ତି ଜାତିର ସବୁ ଏ ରଥଯାତ୍ରା ଗୋଟେ ଅମୁକ ସମୁକ, ସମସ୍ତେ କହନ୍ତି। ଧାଇଁକି କାହିଁକି ଯାଆନ୍ତି ରଥଯାତ୍ରା ବେଳେ? ଟିକେ ଯାଇକି ଦେଖିଦେବୁ, ରଥ ଟିକେ ଛୁଇଁଦେବୁ। ଆପଣ ତ ଦେଖିଛନ୍ତି, ମାନେ ଏମିତି ଅବ୍ୟବସ୍ଥା, ଦୌଡ଼ିକି ନେଇକି ଚାଲିଗଲେଣି। ଯୋଉ ତାଙ୍କର ଯୋଉ ଟାଣ ରଥ ଟଣାଯାଏ, ସେ ନେଇକି ଚାଲିଗଲେଣି। ଆରେ ଆରେ, ଆରେ, ଆରେ। ଆପଣ ତ ଚିଫ ଆଡମିନିଷ୍ଟ୍ରେଟରଙ୍କ ନାଁରେ ଶୁଣିଛନ୍ତି କଥା। ଜଣେ ପିକୁ ପଟ୍ଟନାୟକ ତ କହିଲେ, ସିଏ ନେଇକି ବଳଭଦ୍ରଙ୍କ ଟାହିଆକୁ ନେଇକି ଦେଇଛନ୍ତି ଚିଫ ମିନିଷ୍ଟରଙ୍କରେ। ଯଦି ନା ପ୍ରତିବାଦ କରିବା କଥା, କିନ୍ତୁ ଯଦି ଦେଇଥାନ୍ତି ତାହେଲେ କ'ଣ ହବ? ଆସିବ ମୁଖ୍ୟ ସଚିବ। ମୁଖ୍ୟ ସଚିବ ଆଉ ଡିଜିପି ଦୁଇ ଜଣ ଯାକ ତ ଅଣ ଓଡ଼ିଆ, ଏଥିରେ ସନ୍ଦେହ ନାହିଁ ମୋର। କିନ୍ତୁ ଏଇ ଦି ଜଣଙ୍କୁ ଓଡ଼ିଶା ସରକାରଙ୍କ ଉପରେ ଲଦି ଦେଇଛି କିଏ? ବାଛିଲା କିଏ ଏମାନଙ୍କୁ? ଏକାଥରେ ଓଡ଼ିଆ ଅସ୍ମିତା କଥା କହୁଥିବା ଅଣ ଓଡ଼ିଆ ଅଫିସରମାନଙ୍କ ବିରୁଦ୍ଧରେ ଗୋଟିଏ ହୋ କରେଇବା ଯୋଉ ଦଳ କରେଇଥିଲା, ସେଇ ଦଳର ସରକାର ଆସିଲା ପରେ ମୁଖ୍ୟ ସଚିବ ହଉଛନ୍ତି ଅଣ ଓଡ଼ିଆ, ଡିଜିପି ହଉଛନ୍ତି ଅଣ ଓଡ଼ିଆ। ସମର୍ପଣ ଭାବ ଥିଲେ ସିନା ଯାଇକି କେମିତି କ'ଣ ହବ, ଅମୁକ ହବ। ଆମେ ଦେଖିଛୁ, ସୁରେଶ ମହାପାତ୍ରଙ୍କ ସମୟରେ ଦେଖିଛୁ, ପ୍ରଦୀପ ଜେନା ଯେତେବେଳେ ଥିଲେ ଦେଖିଛୁ, ସେଇଠି ରାତିରେ ସେଇ ମନ୍ଦିରରେ କ'ଣ କେମିତି ହେଲା। ସେମାନଙ୍କ ଇଏ ନା ପ୍ରଶାସନର ମୁଖ୍ୟ ନା ମୁଖ୍ୟ ସଚିବ ଇଏ କୋଉଠି ଥିଲେ? ଆପଣ ମତେ କୁହନ୍ତୁ, ଇଏ କୋଉଠି ଥିଲେ ମୁଖ୍ୟ ସଚିବ? ତାଜୁବ ହେଇଯିବେ। କଲେକ୍ଟର ସିଦ୍ଧାର୍ଥ ସ୍ୱାଇଁ, ୟାଙ୍କ ବିରୁଦ୍ଧରେ ଯେତେବେଳେ ଅନୁଗୁଳ ଫୁନଗୁଳ ଯେତେବେଳେ ଥିଲେ, ୟାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ। ଇଏ ପାଣ୍ଡିଆନଙ୍କର ଖାସମ ଖାସ ଲୋକ। ନିର୍ବାଚନ ପୂର୍ବରୁ ଏଇଠିକି ଆସିଥିଲେ। ଟେକ୍ନିକାଲ କାରଣ ଯୋଗୁଁ ଯିଏ ଥିଲେ, ବିଜୟ ଦାସ ନା କିଏ ଥିଲେ, ତାଙ୍କୁ ତାଙ୍କର ସେ କ'ଣ ସେଇଠି ନୟାଗଡ଼ ଫୟାଗଡ଼ କ'ଣ କନେକ୍ସନ ଅଛି, ତାଙ୍କୁ ସେଥିପାଇଁ କରିଥିଲେ। ଇଏ ହଉଛନ୍ତି ପାଣ୍ଡିଆନ ଲୋକ। ବାରମ୍ବାର ଆମେ କହୁଛୁ ଯେ କିଛି ଅଘଟଣ, ଗତ ଥର ଗୋଟେ ଅଘଟଣ ଘଟିଥିଲା, ଘଟିଥିଲା କି ନାହିଁ? ପଡ଼ିଗଲେ ବଡ଼ ଠାକୁର ବଳଭଦ୍ର। ଇଏ ସିଦ୍ଧାର୍ଥ ଶଙ୍କର ବାବୁଙ୍କୁ, ସ୍ୱାଇଁ ବାବୁଙ୍କୁ, ତା ସିଦ୍ଧାର୍ଥ ସ୍ୱାଇଁ ବାବୁଙ୍କୁ ଯେ କଲେକ୍ଟର, ତାଙ୍କୁ କାହିଁକି ବରଦାସ୍ତ କରିଥିଲେ? ଏ ତା ପୂର୍ବରୁ ଏ ରଥଯାତ୍ରା ଗୋଟେ ବହୁତ ଟେଷ୍ଟ କେସ୍ ଥିଲା, କାହିଁକି ରହିଥିଲେ କି? ସିଏ କ'ଣ କରିଥିଲେ ମୋତେ କହୁନାହାନ୍ତି? ଏଇ ଯୋଉ ପାସ୍ ବଣ୍ଟା କେଳେଙ୍କାରୀରେ, ସେଥିରେ ବିଜେପି ନେତାମାନଙ୍କର, ମନ୍ତ୍ରୀମାନଙ୍କର ବହୁତ ବଡ଼ ଭୂମିକା ଅଛି, ମୁଁ ତାକୁ ଅସ୍ୱୀକାର କରୁନାହିଁ। ଆଜି ତ ସିଦ୍ଧାର୍ଥଙ୍କର ବଦଳି କଲେ ନା, ୟାକୁ ଯଥେଷ୍ଟ ଆଗରୁ କାହିଁକି ବଦଳି କଲା? ଅନେକ କଲେକ୍ଟରଙ୍କୁ ବଦଳି କଲା, ଏକୁ କାହିଁକି ସହିଥିଲେ? ଏଙ୍କର ଧର୍ମ ପିତା ବା ଏଙ୍କୁ ଯେ ଇଏ କରିଥିଲେ ମୁଖ୍ୟ ସଚିବ ନୁହନ୍ତି କି ନା ନୁହନ୍ତି, ମୁଁ ଜାଣେ ନାହିଁ। ଆଜି ବଦଳି କଲେ କି ନାହିଁ? ବଦଳି କଲେ କି ନାହିଁ? ଏବେ ଅରବିନ୍ଦ ଅଗ୍ରୱାଲଙ୍କୁ ଦେଲେ ଚିଫ ଆଡମିନିଷ୍ଟ୍ରେଟର ଦାୟିତ୍ୱ। ଚିଫ ଆଡମିନିଷ୍ଟ୍ରେଟର ଦାୟିତ୍ୱ ନାହିଁ, ରଥ ପରେ ଭୁଲ କହିଲି, ରଥ ଇଏ ଚିଫ ଆଡମିନିଷ୍ଟ୍ରେଟର ଅଛନ୍ତି ବର୍ତ୍ତମାନ ରଥ ପରିଚାଳନା ଦାୟିତ୍ୱରେ। ଏକୁ ତ ବହୁତ ଆଗରୁ ଏସବୁ ଜିନିଷ କରାହେବା ଉଚିତ ଥିଲା। ଆଜି ନେଡ଼ିଗୁଡ଼ କହୁନି, ମୁଁ କହିଛି ନା, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ କଥା କହିଥିଲି। ତାଙ୍କୁ ଯଦି ଚିଫ କୋଅର୍ଡିନେଟର କରିଥାନ୍ତେ ନା, ଇଏ ଅନ୍ତତଃ ଇଏ ବିଶୃଙ୍ଖଳା ଆଜି ଦେଖା ହେଇଥାନ୍ତା କି ନ ଦେଖିଥାନ୍ତା, କିନ୍ତୁ ଏତେ ମୁଁ ଭାବୁଛି ଦେଖା ହେଇନଥାନ୍ତା। ଆସିବା ଏସପି ବିନୀତ ଅଗ୍ରୱାଲ ପାସ୍, ତାଙ୍କର ବଦଳି କରିଦେଇଛନ୍ତି। ମୁଁ ତା ଭିତରକୁ ଅଧିକ ଯାଉନାହିଁ, କିନ୍ତୁ ଯୋଉ ପଏଣ୍ଟ ଗୁଡ଼ା ମୁଁ ଆପଣଙ୍କୁ କହିବି, ମୁଖ୍ୟ ସଚିବ, ଗୃହ ସଚିବ ଏ ଥିଲେ କୋଉଠୁ? ମୁଖ୍ୟ ସଚିବ, ଗୃହ ସଚିବ ଥିଲେ କୋଉଠି? ରଥଯାତ୍ରା ଦିନ 600 700 ଅଣନିଶ୍ୱାସୀ ହେଇକି ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ, ଭର୍ତ୍ତି ହେଇଥିଲେ କି ନାହିଁ? ସ୍ୱାସ୍ଥ୍ୟ ସଚିବ ସେ ଅୱସ୍ଥି ନା କ'ଣ ଏମିତି ଗୋଟେ ଶାଶୁ ଶାଶ୍ୱତୀ ଅବସ୍ଥି କ'ଣ, ସ୍ୱାସ୍ଥ୍ୟ ସଚିବ କୋଉ ହସ୍ପିଟାଲକୁ ବୁଲିବା ଆପଣ ଦେଖିଛନ୍ତି କି? ଏତେ ବେମୁରବିଆ ପ୍ରଶାସନ ମୁଁ ମୋ 40 41 ବର୍ଷ ହେଇଗଲା, 41 42 ବର୍ଷ ମୁଁ ଏଇ ସାମ୍ବାଦିକତା ରହିଲି, ଏତେ ବେମୁର ମାନେ ମୁରବୀ ଶୂନ୍ୟ ଆଡମିନିଷ୍ଟ୍ରେସନ ମୁଁ କେବେ ବି ଦେଖି ନାହିଁ। ଘଟଣା ଘଟିଛି, ରଥଯାତ୍ରା ବେଳେ ଦଳା ଚକଟା ହେଇଛି, କାର୍ତ୍ତିକ ପୁନେଇ ବେଳେ ଦଳା ଚକଟା ହେଇଛନ୍ତି, ମରିଛନ୍ତି। ନାଗାର୍ଜୁନ ବେଶ ବେଳେ ଦଳା ଚକଟାରେ 6 ଜଣ ମରିଛନ୍ତି। ସେଥିପାଇଁ ବିଜୁ ବାବୁକୁ କମ୍ ଧୁଲେଇ ହେଇନାହିଁ। ଇଏ ସେ କହିଲେ, ଯିଏ ମଲେ ସେ ସ୍ୱର୍ଗକୁ ଗଲେ। ଚାରିଆଡୁ ସମାଲୋଚନା କରାଯାଇଥିଲା। ମନେ ରଖିଥାନ୍ତୁ, ଯିଏ ଟିକେ କରିବ ସମାଲୋଚନା କରିବେ। ଆପଣ ସମାଲୋଚନା ହବ, ସମାଲୋଚନା ପାଇଁ ଆପଣ ବାଟ ଫିଟେଇବେ, ଆଉ ସମାଲୋଚନା ଆପଣ କରିବେନି? ଆପଣ କିଏ କି? ଇଏ ସ୍ୱାସ୍ଥ୍ୟ ସଚିବ କୁଆଡ଼େ ଗଲେ? ହେଲ୍ଥ ଡାଇରେକ୍ଟର କୁଆଡ଼େ ଗଲେ? କୋଉଠିକି ଯାଇଥିଲେ? ହେଲ୍ଥ ମିନିଷ୍ଟର ଯାଇଛନ୍ତି କି ନାହିଁ? ମୁଁ ଅନେକଙ୍କୁ ପଚାରିଲି, କେହି କହିପାରୁନାହାନ୍ତି ସିଏ ଯାଇକି ହସ୍ପିଟାଲରେ ବୁଲିକି ଦେଖିଛନ୍ତି କି ନାହିଁ। କିନ୍ତୁ ଆମେ ତାଙ୍କ ନାଚ ଦେଖିଛୁ। ପ୍ରଥମ କୁହାଗଲା, ଆପଣ ଶୁଣୁଥିବେ ଯେ ରଥଯାତ୍ରା ପୂର୍ବରୁ ଆମେ ଏଆଇ ବିନିଯୋଗ କରିବୁ, ଡ୍ରୋନ୍ ଲଗେଇଦବୁ। ଇଏ କୁଆଡ଼େ ଗଲେ ସବୁ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ଓ ଥିଲା ନା ନାହିଁ, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଡ୍ରୋନ୍ ଘୁରିକି ଦେଖୁଥିଲା କି ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ? ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ଏବଂ ଭିଡ଼ ଦେଖିବା ପାଇଁ, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏ ହାଇଟେକ୍ ସରକାର ହେଇଗଲେ, ଏକଦମ ପୁରା ହାଇଟେକ୍। ଏକଥା ତ ଡିଜିପି ଆମକୁ କହିଛନ୍ତି। 200 ପ୍ଲାଟୁନ ହବ, ସେ ବଗ ହବ, ଢିଙ୍କି ହବ। ଏଇ ୟାକୁ ବରଦାସ୍ତ ଏପର୍ଯ୍ୟନ୍ତ କେମିତି କରିଛନ୍ତି ଡିଜିପିକୁ ମୁଁ ଜାଣିପାରୁନି। ଜଗନ୍ନାଥଙ୍କୁ ଆହୁରି କ୍ଷମା ଦେବେ ନାହିଁ, ଆହୁରି ଅଛି, ଦେବେ ନାହିଁ। ମୁଁ ଆସିବି କଥା। ଇଏ କୁଆଡ଼େ ଗଲା ସେଇ ସବୁ ଡ୍ରୋନ୍? ଆରେ ବାପା, ଆମେ ଡ୍ରୋନ୍ ଶୁଣିଲେ ଆମେ ଡରି ଯାଉଛୁ। ଭାରତ ପାକିସ୍ତାନ ଅପରେସନ ସିନ୍ଦୁର, ଏ ଡ୍ରୋନ୍ ମାଡ଼ ହେଲା, ସେ ଡ୍ରୋନ୍ ମାଡ଼ ହେଲା। ଇଏ ଭାଇ, ଆମେ ଭାବିଲୁ ବୋଧେ ଇଏ ଏମିତି ଘୁରିବ ଯେ ଏଠି କେହି ମାନେ ମାଛି ବି ପଶି ପାରିବେ ନାହିଁ। କ'ଣ ହେଲା ଅବସ୍ଥା ଦେଖନ୍ତୁ, କ'ଣ ଅବସ୍ଥା ହେଲା। ତାପରେ ଏମାନେ କହିଲେ, ଏ ଅଫିସର ମାନେ, କମ୍ପ୍ୟୁଟର ତ ସବୁ କରିବ, ଆଉ କମ୍ପ୍ୟୁଟର ସବୁ କରିବ, ଏଠି ଆଉ କେହି। ଅଫିସର ମାନେ ଭାବିଲେ, ଡିଜିପିଙ୍କଠୁ ଆରମ୍ଭ କରି ଯେତେ ସବୁ ଆଇପିଏସ୍ ଅଫିସର ସେଠି ନିୟୋଜିତ ହେଇଥିଲେ, ସେମାନେ ଭାବିଲେ ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି ବଡ଼ ଦାଣ୍ଡରେ, କ୍ରିକେଟ ମ୍ୟାଚ୍ ବାରବାଟୀରେ ଯେମିତି ଚାଲେ, ଅନ୍ୟମାନେ ଭିଡ଼ ନିୟନ୍ତ୍ରଣ କରୁଥିବେ, ଏମାନେ ଯାଇକି ବାବୁ ଭଳିଆ ଦେଖିବେ, ତାପରେ କୋଉ ଇଏଙ୍କ ସହିତ ଟିକେ ଫଟୋ ଉଠେଇବେ, ଘରେ ଆଣିକି ଟାଙ୍ଗିବେ। ଇଏ କ୍ରିକେଟ ମ୍ୟାଚ୍ ବୋଲି ଭାବିଲେ ରଥଯାତ୍ରାକୁ। ଆପଣ ଦେଖିଛନ୍ତି ତ? ଆପଣ ବହୁତ ଫଟୋ ଦେଖନ୍ତୁ ସୋସିଆଲ ମିଡିଆରେ, ମନ୍ତ୍ରୀଙ୍କ ସାଙ୍ଗରେ ଅଫିସର ମାନେ ଆମ ଚିଫ ସେକ୍ରେଟାରୀ, ଡିଜିପି, ଆଉ କିଏ ଟାଣୁଛନ୍ତି, କି ଆରାମ। ଏଣେ ମୋହନ ସରକାରଙ୍କ ଟାଣ ବାହାରିଗଲା। ଇଏ ଫଟୋ ଉଠେଇବେ, ଛାଡ଼ିବେ ସୋସିଆଲ ମିଡିଆରେ, ବାଇଟ୍ ଦେବେ। ଇଏ ଯେମିତି ଲାଗୁଥିଲା ସତ କଥା କ୍ରିକେଟ ମ୍ୟାଚ୍, ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ଚାଲିଛି, କିନ୍ତୁ ବଡ଼ ଦାଣ୍ଡରେ। ଇଏ ଯାଇକି ରଥ ପହଞ୍ଚିଗଲେ, ଏମାନେ ଭାବିଲେ ଆମର କାର୍ଯ୍ୟ। କୁଆଡ଼େ ଥିଲେ ଡିଜିପି? ମୁଁ ସେଇ କଥା ବାର ବାର ପଚାରିବି। ଏଥର ଆସିବା, ଦାୟୀ କିଏ? ମୁଁ ଏମାନଙ୍କୁ ତ ସବୁ ଦାୟୀ କରିଦେଲି, ଦାୟୀ ହଉଛନ୍ତି ସରକାର। କାହିଁକି ଦାୟୀ? ମୁଁ କହିଛି ନା, ପ୍ରଥମ ସମର୍ପଣ ଭାବ କଥା କହିଛି। ମୁଁ ତୁଳା ଭିଣୁଛି ଆଜ୍ଞା, ଯଦି କିଛି ମୋର ଭୁଲ ଭ୍ରାନ୍ତି ହେଇଯାଏ, ମୁଁ ଜଗନ୍ନାଥଙ୍କୁ କ୍ଷମା ମାଗି ନେଇଛି ଆଗରୁ। କୋଉ ବଡ଼ ଅଫିସ, ଯୋଉମାନଙ୍କର ଅଭିଜ୍ଞତା ଥିଲା, ଯୋଉମାନେ କରିଛନ୍ତି ବହୁତ ବଡ଼ ବଡ଼, ନବକଳେବର ବେଳେ ବହୁତ ଭିଡ଼, ପରେ ପରେ ଯୋଉ 16ରେ ସେତେବେଳେ ବହୁତ ଭିଡ଼, ସେତେବେଳେ କୋଉ କୋଉମାନେ ଦାୟିତ୍ୱରେ ଥିଲେ, କାହାଙ୍କର ପରାମର୍ଶ, କାହାର ପରାମର୍ଶ ନେଇଥିଲେ ମୁଖ୍ୟମନ୍ତ୍ରୀ, ମତେ ଆପଣ କୁହନ୍ତୁ ତ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ କିଏ ପରାମର୍ଶ ଦେଇଥିଲେ ଏଇମାନଙ୍କୁ ରଖିଦେଇକି କର, ଆଉ ଯୋଉମାନେ ଏବେ ତ କେମିତି ଚେଞ୍ଜ କଲେ, କେମିତି ଚେଞ୍ଜ କଲେ? କେତେ ଜଣ କହିଲା? କେହି ଜଣ କାହାଙ୍କ ପରାମର୍ଶ ତ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ନା? ରଥ ପରିଚାଳନା ପାଇଁ ଦି ଜଣ ସିନିୟର ଯୋଉମାନଙ୍କ ଦାୟିତ୍ୱ ଥିଲା, ଅଭିଜ୍ଞତା, କଲେକ୍ଟର ଫଲେକ୍ଟର ବଦଳି ଦେଲେ, ଦି ଜଣଙ୍କୁ ସସ୍ପେଣ୍ଡ କରିଦେଲେ। କିନ୍ତୁ କାହା ପରାମର୍ଶ ନେଇଥିଲେ ଆଇନ ମନ୍ତ୍ରୀ ଆଉ ଇଏ ଯେ କଣ କରିବି? ଏକ ଆରମ୍ଭରୁ ଯଦି ମୁଖ୍ୟମନ୍ତ୍ରୀ କହିଦିଅନ୍ତି, ଆମେ ଏଥର ତ୍ରୁଟି ଶୂନ୍ୟ କରିବୁ, ଆମେ ତ୍ରୁଟି ଶୂନ୍ୟ କରିବୁ, ଇତିହାସ ରଚିବୁ, ସେଇଦିନ ହିଁ ଏମାନେ ଜଗନ୍ନାଥଙ୍କର ଦ୍ରୋହୀ ହେଇଗଲେ। ମୁଁ କହିବି, ଯିଏ ଖରାପ ଭାବୁ, ଯଦି ସେଇଦିନ ସେ କିଛି ଖରାପ ମାନେ ଜାଣିକି କହିନାହାନ୍ତି, ଅଜ୍ଞାତରେ କହିଛନ୍ତି। କିନ୍ତୁ ଇଏ ବେଳେବେଳେ ଏଇ ଅଜ୍ଞତା ହିଁ ଭାରି କାଳ ହୁଏ। ଯଦି ସେଦିନ ହିଁ ସେ କହିଥାନ୍ତେ, ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କୁ, ଜଗନ୍ନାଥ ଟିକେ ଇଏ କରନ୍ତୁ, ଟିକେ ଭଲରେ ହେଇଯାଉ, ବଡ଼ ହଉ, ତ୍ରୁଟି ଶୂନ୍ୟ ହଉ, ଇଏ ସେଇଦିନ ହିଁ ଇଏ ବାଟ ଫିଟି ନଥାନ୍ତା।
ଯେତେବେଳେ ଆମେ କହୁଛୁ ନା, ଆପଣ ଦେଖିବେ, ଗୁମର କଥାରେ ମୁଁ କହିଛି, ଜଗନ୍ନାଥ ସତର୍କ ଘଣ୍ଟି ବଜେଇଲେଣି। ଆପଣ ଦେଖ, 5-6 ଦିନ, 6-7 ଦିନ ପୂର୍ବରୁ ଏଇଟା ମୁଁ କହିଛି, ଜଗନ୍ନାଥ ସତର୍କ ଘଣ୍ଟି ବଜାଉଛନ୍ତି। ଯଦି ତାକୁ ବି ଟିକେ ନଜରକୁ ଆଣିଥାନ୍ତେ, ଜଗନ୍ନାଥ ବଡ଼ ଭକ୍ତଙ୍କୁ ଅପେକ୍ଷା କରିଛନ୍ତି ବୋଲି କେମିତି ପାଟିରୁ ବାହାରି ପଡ଼ିଲା? ଇଏ ବଡ଼ ଭକ୍ତ କିଏ? ପାଣ୍ଡିଆନ ପରମ ଭକ୍ତ କହିଦେଲେ ନବୀନ ବାବୁଙ୍କୁ। କଣ ଦି ଜଣଙ୍କର ଅବସ୍ଥା ହେଲା ଆପଣ ଜାଣିଛନ୍ତି। ଏ ଯୋଉ ବଡ଼ ଭକ୍ତକୁ ଅପେକ୍ଷା କରିଛନ୍ତି ନନ୍ଦିଘୋଷରେ, ସେଥିପାଇଁ ଗଡ଼ିଲେନି। ଏ ଆଦାନୀକୁ ଲିଙ୍କ କରିଦେଲେ ଲୋକ ଯେ ଆଦାନୀ ହେଲେ ବଡ଼ ଭକ୍ତ। ତାଙ୍କର ତ ଅବସ୍ଥା ଅସମ୍ଭାଳ, ସେ ଆମେରିକାରେ ନେଇ ପ୍ରୋବ୍ଲେମ ନେଇକି, ମୁଁ ସେ କଥା ଯାଉନାହିଁ। କିନ୍ତୁ ଏ ଯୋଉ ବଡ଼ ଭକ୍ତକୁ ଅପେକ୍ଷା କରିଛନ୍ତି, ଏଟା କହିକି କଣ କଣ ସରକାରଙ୍କୁ ଖୁବ ନିର୍ଧୁମ ଅଡୁଆ ଭିତରକୁ ଠେଲିଦେଲେ। ଆଉ ଆଇନ ମନ୍ତ୍ରୀ ଏମିତି ଏମିତି କଥାବାର୍ତ୍ତା କରୁଛନ୍ତି, ଏଥିରେ ସମର୍ପଣ ନାହିଁ। ପ୍ରଥମ ଦିନ କହିଲେ ସବୁ କାଳିଆର ଇଚ୍ଛା, ଏବେ ଅବହେଳା କାହିଁ ଖୋଜୁଛନ୍ତି? ଅବହେଳା ତ କାଳିଆର ଇଚ୍ଛା। ଲୋକ ତିନି ଜଣ ମଲେ ତ କାଳିଆର ଇଚ୍ଛା, ପହଡ଼ ପକେଇଦେଲେ, ପହଡ଼ ଖୋଲିଦେଲେ ତ କାଳିଆର ଇଚ୍ଛା। ଇଏ ସସ୍ପେଣ୍ଡ ଫସ୍ପେଣ୍ଡ କାହିଁ କରୁଛନ୍ତି? କାହିଁ କାର୍ଯ୍ୟାନୁଷ୍ଠାନ? ସବୁ ତ କାଳିଆ ଇଚ୍ଛାରେ ହେଉଛି, ସବୁ କାଳିଆର ଇଚ୍ଛାରେ ହୁଏ। ମୁଁ ପୁଣି ଥରେ କହୁଛି, ଆପଣ ମନେ ରଖିଥାନ୍ତୁ, ଇଏ ଅବ୍ୟବସ୍ଥା ପାଇଁ ସରକାର ଦାୟୀ। ଯେହେତୁ ସରକାରର ମୁଖ୍ୟ ହେଉଛନ୍ତି ମୋହନ ଚରଣ ମାଝୀ, ମୁଁ କହିବି ସେ ନିଜ ଉପରକୁ ଦୋଷ ନେଇକି ସେ ଭକ୍ତଙ୍କୁ କ୍ଷମା ମାଗିଛନ୍ତି। ମୁଁ ପୁଣି ଥରେ ତାଙ୍କୁ ନିବେଦନ କରୁଛି, ଯାଆନ୍ତୁ, ସେ ଏବଂ ତାଙ୍କ ଆଇନ ମନ୍ତ୍ରୀ ଯେ ଦେବୋତ୍ତର ବିଭାଗର ମନ୍ତ୍ରୀ ଅଛନ୍ତି, ଯାଇକି କିମ୍ବା ସମସ୍ତେ ଯାଇକି ଜଗନ୍ନାଥଙ୍କୁ କ୍ଷମା ମାଗିକି ଆସନ୍ତୁ, ଆଗକୁ ଯେମିତି ଆଉ କୌଣସି ଅଘଟଣ ନ ଘଟେ। ୟା ପରେ ଆଇନ ଶୃଙ୍ଖଳା ଅଛି ୟା ପରବର୍ତ୍ତୀ ସମୟ। ଆଉ ଦ୍ୱିତୀୟ କଥା, ସେ ତାଙ୍କ ମନ୍ତ୍ରୀମାନଙ୍କୁ କହନ୍ତୁ ମୁହଁରେ ସେଲୋ ଟେପ୍ ଦେଇକିରି ରହିବେ, ସେଲୋ ଟେପ୍ ଦେଇକି ରହିବେ। କିଏ କ'ଣ କହୁଛି ତାଙ୍କର କିଛି ବାଡ଼ ବତା ନାହିଁ। କେହି କାମ ସବୁ ବେମୁରବା, ମାନେ ମୁରବୀ ଶୂନ୍ୟ ସରକାର, ମୁରବୀ ଶୂନ୍ୟ ଭଳିଆ ଲାଗୁଛି, ପ୍ରଶାସନ ମୁରବୀ ଶୂନ୍ୟ ଭଳିଆ ଲାଗୁଛି। ଇଏ କେମିତି ହବ? କେମିତି ହବ ଆଜ୍ଞା? ଜଗନ୍ନାଥଙ୍କୁ କ୍ଷମା ମାଗିଲେ କେହି ଛୋଟ ହେଇଯାଆନ୍ତି ନାହିଁ। ମୋହନ ଭାଇ, ମୁଁ ଆପଣଙ୍କୁ ଗୋଟିଏ ମାନେ ଯୋଡ଼ ହସ୍ତେ କହୁଛି, ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିଲେ ବଡ଼ ହେଇଯାଆନ୍ତି। ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିଲେ କେହି ଛୋଟ ହୁଅନ୍ତି ନାହିଁ, କେହି ଛୋଟ ହୁଅନ୍ତି ନାହିଁ। ଆଉ ସିଏ ତ ପରମ କାରୁଣିକ, ତାଙ୍କ ପାଖରେ କ୍ଷମା ମାଗିଲେ ଅସୁବିଧା କୋଉଠି ଅଛି? ଆପଣ ତ ମାଗିଲେ, ଲୋକଙ୍କୁ କ୍ଷମା ମାଗିଲେ, ବହୁତ ଭଲ କାମ କଲେ, ସେଥିପାଇଁ ପ୍ରଶଂସା ବି କରୁଛନ୍ତି ଆପଣଙ୍କୁ ଲୋକ। କିନ୍ତୁ ଯୋଉ ଟିକେ କହିଛନ୍ତି ଆମେ ତ୍ରୁଟି ଶୂନ୍ୟ କରିବୁ, ଆମେ ଇତିହାସ ରଚିବୁ, ଏ ଯୋଉ ଆମେ, ଏଥିରେ ଅହଙ୍କାର ଅଛି। ଯଦି ଜଗନ୍ନାଥଙ୍କୁ ସମର୍ପଣ କରିକି ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏଥର ସବୁ ଭଲ ହଉ, ଅମୁକ ହଉ, ତାହେଲେ ଭଲ ହିଁ ହେଇଥାନ୍ତା। ମୁଁ ଭାବୁଛି ସେଇଟି ହିଁ ହେଉଛି ଗୋଟିଏ ବିଷୟ ଯୋଉଠି ଜଗନ୍ନାଥ ସହି ନାହାନ୍ତି। ଆଉ ଗୋଟିଏ କଥା, ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ସମସ୍ତଙ୍କ ଆଗରେ ଅଫିସରମାନଙ୍କୁ ତାଗିଦ କରନ୍ତୁ ନାହିଁ, ଡାକନ୍ତୁ ନବୀନ ପଟ୍ଟନାୟକ ଢଙ୍ଗରେ, ଯାହା କହିବା କଥା କୁହନ୍ତୁ, କବାଟ କିଳି ଦେଇକି କହନ୍ତୁ। ମୁଁ ଗୋଟେ ଛୋଟ ଉଦାହରଣ କହିବି। କେ.ଏନ୍. ତିୱାରୀଙ୍କ ପାଖରେ ଚାକିରି ଥିଲେ, ଯୋଉ Electronics Test and Development Corporation ଥିଲେ ସେ ମୁଖ୍ୟ। ସେ ଅବୋଧ ନାରାୟଣ, ଏନ୍ ତିୱାରୀଙ୍କ ଭାଇ, ଶ୍ୟାମ ତିୱାରୀଙ୍କ ଭାଇ। ମୁଁ ସେଠି କିଛି ଦିନ କାମ କରୁଥିଲି, ପଢୁଥିଲି ବାଣୀବିହାରରେ, ସେଠି କାମ କରୁଥିଲି ପାର୍ଟ ଟାଇମ୍। ସେ ଯେତେବେଳେ ଗାଳି ଦେବେ, ଡାକିବେ, ନିଜେ ଆସିକି ଡାକି ନେବେ, କବାଟ କିଳି ଦେବେ, ବହେ ଗାଳି ଦେବେ। ମୁଁ ବହୁତ ଗାଳି ଖାଇଛି, କିନ୍ତୁ କେହି ସେ ପୁଣି ଯାଇକି ଦେଖିବେ ବାହାରେ କିଏ ଶୁଣିଲେ କି ନାହିଁ। କିନ୍ତୁ ସମସ୍ତେ ଜାଣନ୍ତି ଯେ ଇଏ ଯିଏ ଭିତରକୁ ଗଲା ଗାଳି ଖାଉଛି। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିବି, ସେ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ପ୍ରଶାସନକୁ ନିୟନ୍ତ୍ରଣରେ ରଖନ୍ତୁ। ଅଫିସର ମାନେ ଯୋଉ ହମ୍ବଡ଼ା ହେଇଯାଇଛନ୍ତି, ମୁଁ ଯାହାକୁ କହିଲି ନା, ଇଏ ଆସିବେ ଜିମ୍ ସେଠି ଛାଡ଼ି ଦେଇକି ରଥଯାତ୍ରା, ଏଠି ଆସିକି ଜିମ୍ରେ ସୁନ୍ଦର ସ୍ୱାସ୍ଥ୍ୟ, ଭଲ ନିଶ, ଭଲ ଚେହେରା, ଆଉ ବାଇଟ୍ ଦବୁ ଟିଭିରେ, କେମିତି ଭଲ ମୁହଁ ଦେଖେଇବୁ, ପୋଷ୍ଟିଂ କରିବୁ। ଇଏ ଯୋଉ ଅଛି ପ୍ରଶାସନିକ ଯୋଉ ଢଙ୍ଗ ଢାଙ୍ଗ ଅଛି ନା, ତାକୁ ନିୟନ୍ତ୍ରଣ କରନ୍ତୁ। କିନ୍ତୁ ଏକଦମ ସ୍ଥିର ବୁଦ୍ଧିରେ, ସ୍ଥିର ଚିତ୍ତରେ ତାଙ୍କ ପାଖରେ ଯୋଉ ଅଫିସର ମାନେ ଅଛନ୍ତି ତାଙ୍କୁ ବି କହୁଛି, ଭଲ ପରାମର୍ଶ ଦିଅନ୍ତୁ।
ଇଏ ଖରାପ, ସେ ଡିପି ଲୋକ, ସେ ଅମୁକ ଲୋକ, ବଗ ଲୋକ, ଢିଙ୍କି ଲୋକ, ଏମିତି କହିକି ମୁଖ୍ୟମନ୍ତ୍ରୀଙ୍କୁ ପଲ୍ୟୁଟ ନ କରନ୍ତୁ। ପୁଣି ଥରେ ମୋର ଅନୁରୋଧ, ସେ ତାଙ୍କ ମନ୍ତ୍ରୀମାନଙ୍କୁ କୁହନ୍ତୁ, ବଡ଼ ବଡ଼ ଯେଉଁମାନେ ଅଛନ୍ତି ମନ୍ତ୍ରୀ, କିଛି ଆପଣ ଦେଖିବେନି, ଶୁଣିବେ ନାହିଁ, କିନ୍ତୁ ଅନେକ ମନ୍ତ୍ରୀ ଅଛନ୍ତି ଗଦଗଦ ହେଇକି ଯାହା ଇଚ୍ଛା ତାହା କହିଯାଉଛନ୍ତି। ଏହା ଆଦୌ ଲୋକଙ୍କୁ ଗ୍ରହଣୀୟ ହେଉନାହିଁ, ଲୋକେ ସହୁନାହାନ୍ତି। ପୁଣି ଥରେ ତାଙ୍କୁ ଅନୁରୋଧ, ଆପଣମାନେ ଯାଆନ୍ତୁ। ଯେଉଁଟା ବିଜୟ ମହାପାତ୍ର କହିଛନ୍ତି, ପିକୁ ପଟ୍ଟନାୟକ କହିଛନ୍ତି, ଅନ୍ୟମାନେ କହୁଛନ୍ତି, ମୋର ମଧ୍ୟ ସମାନ ମତ। ଜଗନ୍ନାଥ ହେଉଛନ୍ତି କ୍ଷମା ବାରିଧି, କ୍ଷମା ନିଧି। ତାଙ୍କ ପାଖରେ ଯାଇକି କ୍ଷମା ମାଗି ଦିଅନ୍ତୁ, ପାଖକୁ ଯାଇକି। ନୋ ସୋସିଆଲ ମିଡ଼ିଆ ପୋଷ୍ଟିଂ। ଯାଆନ୍ତୁ, ଆପଣଙ୍କର ଉଚ୍ଚତା ବହୁତ ବଢ଼ିବ। ଆଉ ଥରେ ଜଗନ୍ନାଥ କଲ୍ୟାଣ କଲେ ଏ ଯେଉଁ ଅଘଟଣ ଘଟିଛି, ଯାହା ହେଇଛି, ଲୋକ ତାକୁ ଭୁଲିଯିବେ। ଆପଣଙ୍କୁ, ଆପଣଙ୍କ ସରକାରକୁ, ଆପଣଙ୍କ ଦଳକୁ କ୍ଷମା ଦେବେ। ଇଏ ଥିଲା ଆଜିର ଗୁମର କଥା। ତୁଳା ଭିଣା ମୁଁ ଭିଣିବାକୁ ଚେଷ୍ଟା କରିଛି। ଅନେକଙ୍କୁ କଷ୍ଟ ହବ, ଅନେକ କହିଛନ୍ତି ବହୁତ ବହୁତ ଏପଟ ବନ୍ଦ କରିଦେଲେ, ସେପଟ ବଡ଼େ ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା। ଏ ଯେତେ ଅସ୍ୱୀକାର କରନ୍ତୁ ଆଇନ ମନ୍ତ୍ରୀ ବା ଯିଏ, ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଦାୟିତ୍ୱହୀନ ଗୋଟେ ପ୍ରଶାସନ ଏବଂ ଅସହାୟ ଭକ୍ତ, ଏଭଳି ଅବସ୍ଥାର ଆଉ ପୁନରାବୃତ୍ତି ନ ଘଟୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା। ଆଜିର ଏପିସୋଡ଼ଟି କେମିତି ଲାଗିଲା? ମୁଁ ଅନ୍ୟ ଦୃଷ୍ଟିକୋଣରୁ ଦେଖିବା ପାଇଁ ଚେଷ୍ଟା କରିଛି, ବୁଝିବା ପାଇଁ ଚେଷ୍ଟା କରିଛି। ହୁଏତ କିଛି ଭୁଲ ଭ୍ରାନ୍ତି ରହିଯାଇପାରେ ମୋ ଆକଳନରେ। ଯଦି ଆପଣମାନେ ଆଉ କିଛି ଅଛି ଆପଣଙ୍କ ପାଖରେ ତଥ୍ୟ, ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ଯଦି ମୁଁ ମହାପ୍ରଭୁଙ୍କ ପାଖରେ କିଛି ବି ଭୁଲ କରୁଛି ଏଇ ଏପିସୋଡ଼କୁ ନେଇକିରି, ତାହେଲେ ମୁଁ ମହାପ୍ରଭୁଙ୍କ ପାଖରେ ମଧ୍ୟ କ୍ଷମା ମାଗି ନେଉଛି। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।